ବିଜେପି ଶିବସେନା ଭିତରେ ଫାଟ ଆହୁରି ବଢ଼ିଲା। ଦିଲ୍ଲୀ ଯାଏଁ ପହଞ୍ଚିଲା ମହାରାଷ୍ଟ୍ର ରାଜନୀତି। କେନ୍ଦ୍ରମନ୍ତ୍ରୀ ପଦରୁ ଇସ୍ତଫା ଦେବାକୁ ଶିବସେନାର ଅରବିନ୍ଦ ସାୱନ୍ତ ଘୋଷଣା କରିଛନ୍ତି। ଅରବିନ୍ଦ ସାୱନ୍ତ ଟ୍ୱିଟ୍ କରି ଏହା ଜଣାଇଛନ୍ତି। ସରକାର ଗଢ଼ିବା ଲାଗି ଶିବସେନାଙ୍କୁ ରାଜ୍ୟପାଳଙ୍କ ନିମନ୍ତ୍ରଣ ପରେ ମହାରାଷ୍ଟ୍ର ରାଜନୀତିରେ ହଲଚଲ ଆରମ୍ଭ ହୋଇଯାଇଛି। ଏନ୍ସିପି ଏବଂ କଂଗ୍ରେସ ସମର୍ଥନରେ ଶିବସେନା ସରକାର ଗଢ଼ିବା ନେଇ ଅଟକଳ ଆରମ୍ଭ ହୋଇଯାଇଛି। ଆଜି ଏନ୍ସିପି କୋର୍ କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି। ସେପଟେ ସରକାରକୁ ସମର୍ଥନ ନେଇ କଂଗ୍ରେସରେ ମନ୍ଥନ ଚାଲିଛି। ସମର୍ଥନ ଦେବା ଆଗରୁ ଶିବସେନା ପ୍ରଥମେ ଏନ୍ଡିଏ ଛାଡୁ ବୋଲି ଏନ୍ସିପି ମୁଖ୍ୟ ଶରଦ ପାୱାର ସର୍ତ୍ତ ରଖିଥିଲେ। ଏହାପରେ ମୋଦି କ୍ୟାବିନେଟ୍ରୁ ଶିବସେନା ମନ୍ତ୍ରୀଙ୍କ ଇସ୍ତଫା ଘୋଷଣା ରାଜନୀତିକୁ ଉଷ୍ମ କରିଛି। କୁହାଯାଉଛି ଯେ ଏହାପରେ ଶିବସେନା ଆଜି ବିଧିବଦ୍ଧ ଭାବେ ଏନ୍ଡିଏ ଛାଡ଼ିବାର ଘୋଷଣା ମଧ୍ୟ କରିପାରେ।